ପ୍ରତି ପଞ୍ଚାୟତ ଲୋକଙ୍କୁ ଭେଟି ନାଗରିକତା ଆଇନ କଣ ତାହା ବୁଝାଇବ ଦଳ। ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟିଂ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନୂଆ ଆଇନରେ 1.5 କୋଟି ଲୋକ ପାଇବେ ନାଗରିକତା। ସେମାନେ ପଡ଼ୋଶୀ ଦେଶରେ ଅତ୍ୟାଚାରିତ ହୋଇ ଭାରତକୁ ପଳାଇ ଆସିଛନ୍ତି। ଏଥିରେ ଦେଶରେ ବସବାସ କରୁଥିବା ନାଗରିକମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଅସନ୍ତୁଷ୍ଟ ହୋଇ ଆଇନ ଉପରେ ମିଥ୍ୟା ପ୍ରଚାର କରୁଛନ୍ତି କଂଗ୍ରେସ। କ୍ଷମତାରେ ଥିବାବେଳେ ଏହି ଆଇନ ଆଣିଥିଲା କଂଗ୍ରେସ, ହେଲେ ଏହାକୁ ଲାଗୁ କରିପାରି ନଥିଲା। କେନ୍ଦ୍ରର ମୋଦି ସରକାର ଏହି ଆଇନ ଲାଗୁ କରିବାକୁ ସାହସ ଦେଖାଉଛନ୍ତି।
ନମସ୍କାର। ଆଜିର ଦଳ ତରଫରୁ ଆୟୋଜିତ ଆଜିର ପ୍ରେସ୍ କନଫରେନ୍ସରେ ମୁଁ ଆପଣ ସମସ୍ତଙ୍କୁ ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଦେଶରେ ଏ ଭିତରେ ଗତ ଶୀତ ଅଧିବେଶନ ବେଳେ ଲୋକସଭା ଓ ରାଜ୍ୟସଭାରେ ବହୁ ବିଳମ୍ବରେ ହେଲା ପରେ ବି ଏକ ଐତିହାସିକ ଭୁଲକୁ ନରେନ୍ଦ୍ର ମୋଦିଙ୍କ ସରକାର ସୁଧାରିବାରେ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ଦେଶର ନେତା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କଥାକୁ ଉଲ୍ଲେଖ କରିଛନ୍ତି, ଆଜି ଭାରତ ସରକାର ସାମ୍ନାରେ ଏନ୍ଆରସି ଗୋଟିଏ ସର୍ବଭାରତୀୟ ପ୍ରସଙ୍ଗ ନୁହେଁ।
ଏନପିଏ କୁ କିଛି ଲୋକ ଯୋଡ଼ିକି ବର୍ତ୍ତମାନ ଏନଆରସି ସହିତ କେରଳ ମନା କଲାଣି, ପଶ୍ଚିମବଙ୍ଗ ମନା କଲାଣି, ତାକୁ ଯୋଡ଼ିକି ଯୋଉ ଭ୍ରମ ଯାଉଛି, ତାକୁ କିଭଳି ଭାବରେ ଆପଣ ଲୋକଙ୍କ ପାଖକୁ ପହଞ୍ଚେଇବେ?
ଦେଖନ୍ତୁ, ଏନପିଏ ଗୋଟିଏ ଅଲଗା ବ୍ୟବସ୍ଥା, ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଇଏ ଏନପିଏ, ଏନପିଆର, ଇଏ ଏନପିଆର। ଏନପିଆର ଦେଶର ବିକାଶ କାମକୁ, ୟାର ଗୋଟେ ପୃଷ୍ଠଭୂମି ଅଛି। ଯେତେବେଳେ କାର୍ଗିଲ ଯୁଦ୍ଧ ହେଲା, କାର୍ଗିଲ ଯୁଦ୍ଧ ଉପରାନ୍ତ ଗୋଟେ କମିଟି, ଏକ୍ସପର୍ଟ କମିଟି ବସିଥିଲା। ଏକ୍ସପର୍ଟ କମିଟି କହିଲା ଯେ ଦେଶରେ ଗୋଟିଏ ବାଲାନ୍ସ ଡେଭଲପମେଣ୍ଟ ପାଇଁ, ସନ୍ତୁଳନ ପାଇଁ, ଲୋକଙ୍କର ଜାନକାରୀ ରଖିବା ପାଇଁ ଗୋଟିଏ ନ୍ୟାସନାଲ ପପୁଲେସନ ରେଜିଷ୍ଟର ହେବା ଦରକାର, ଏନପିଆର ହେବା ଦରକାର। ପ୍ରତି 10 ବର୍ଷକୁ ଥରେ ଇଏ ବନେ। 2010ରେ ଇଏ ପ୍ରଥମ ଥର କରିକି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱରେ ତିଆରି ହେଲା। ଏବେ ଯେହେତୁ ସେନ୍ସସ୍ ହବ 2020ରେ ଆଉ ଏନପିଆର ବି ହବାର ଥିଲା, ଉଭୟକୁ କମ ଖର୍ଚ୍ଚରେ କରିବା ପାଇଁ ମିଳିତ ଭାବେ ଭାରତ ସରକାର ନିଷ୍ପତ୍ତି କଲେ। ଇଏ କେବଳ କେତେ ଲୋକ କୋଉଠି ଅଛନ୍ତି, କୋଉ ରାଜ୍ୟରୁ କୋଉଠୁ ମାଇଗ୍ରେସନ କରାଯାଉଛି, ଡେଭଲପମେଣ୍ଟ କାମକୁ ଆଗକୁ ନେବା ପାଇଁ କୋଉ ଗୋଟେ ଯୋଜନା କଲାବେଳେ ତଥ୍ୟ ତ ରହିବା ଦରକାର, କେତେ ଲୋକଙ୍କ ପାଇଁ କରିବା, କୋଉଠି କରିବା, ଏଇ ଯୋଉ ଗୁଡ଼ିକ ଜାଣିବା ପାଇଁ ଏନପିଆର ର ଆବଶ୍ୟକତା ଅଛି।
ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ବିଜେପି ମଧ୍ୟ କଂଗ୍ରେସର ଅପପ୍ରଚାର ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଜାନୁଆରୀ ମାସରେ ବ୍ୟାପୀ ସଚେତନ କାର୍ଯ୍ୟକ୍ରମ କରିବ ଦଳ। ସେପଟେ ବିଜେପିର ଆକ୍ଷେପକୁ କାଉଣ୍ଟର କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ମୋଦି, ତାହା ପୂରଣ ହୋଇନି। ନାଗରିକତା ଆଇନ ନାଁରେ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି। ଏବେ ଗଣତନ୍ତ୍ର ପ୍ରତି ବିପଦ ଆସିଛି। ଆମେ ଏ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା କଣ ରାଜନୀତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।